ମାର୍ଚ୍ଚ ମଝିରୁ ଡରାଇଲା ତାତି। ଝାରସୁଗୁଡ଼ାରେ 40 ଡିଗ୍ରୀ ଡେଇଁଲା ପାରଦ, ଭୁବନେଶ୍ୱରରେ 38। ଆଗାମୀ 5 ଦିନ ଭିତରେ ଆହୁରି 2ରୁ 3 ଡିଗ୍ରୀ ତାତି ବଢ଼ିବା ନେଇ, ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର 40 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ଅନୁମାନ। ଯୁଦ୍ଧ ସଙ୍କଟକୁ ଟପିଗଲା ହାଣ୍ଡିଶାଳ ଟେନସନ। ଏଲ୍ପିଜି ବୁକିଂରେ ବାଧା ଯୋଗୁଁ ସବୁଠି ଗ୍ୟାସ୍ ଏଜେନ୍ସି ଆଗରେ ସିଲିଣ୍ଡର ଧରି ଜନତାଙ୍କର ଯନ୍ତ୍ରଣା। ତେଣେ ପେଟ୍ରୋଲିୟମ ମନ୍ତ୍ରୀଙ୍କର ଆଶ୍ୱାସନା, ଦେଶରେ ପର୍ଯ୍ୟାପ୍ତ ଗଚ୍ଛିତ ଅଛି ତେଲ ଏବଂ ଗ୍ୟାସ୍। ଆତଙ୍କ ଯୋଗୁଁ ବଢ଼ିଛି ଡିମାଣ୍ଡ। କୋଣଠେସା ଗ୍ୟାସ୍ ଚୁଲା ଡିମାଣ୍ଡରେ କାଠ କୋଇଲା। ରାସ୍ତାକଡ଼ ହୋଟେଲରୁ ଘର ସବୁଠି ବିକଳ୍ପ ଜାଳେଣୀରେ ଚାଲିଲା ରୋଷେଇ। ଖର୍ଚ୍ଚ ବେଶୀ ପଡୁଥିବାରୁ ଖାଦ୍ୟ ଦର ବଢ଼ାଇଲେ ଦୋକାନୀ, ଚିନ୍ତାରେ ଗ୍ରାହକ। ତେଣେ କିଚେନ୍ ଟେନସନରୁ ମୁକ୍ତି ପାଇଁ ଲୋକେ ଏବେ ଇଣ୍ଡକ୍ସନ ମୁହାଁ। ରାଜ୍ୟସଭା ନିର୍ବାଚନକୁ ନେଇ ଅବିଶ୍ୱାସ ବଳୟରେ ବିରୋଧୀ ସଂଖ୍ୟା ଥାଇ ବି ଘାରିଛି କ୍ରସ୍ ଭୋଟିଂ ଭୟ। ନିଜ ବିଧାୟକଙ୍କ ଉପରେ ବିଜେଡି ପରେ କଂଗ୍ରେସର ହ୍ୱିପ୍। ତେଣେ ସ୍ୱାମୀ ରବି ଜେନାଙ୍କର ବିଜେଡି ତ୍ୟାଗ ପରେ କାହାକୁ ଦେବେ ଭୋଟ, କଥା ବାଆଁରେଇଲେ ପତ୍ନୀ ସୁବାସିନୀ। ଏବଂ ବିଜେଡି ଛାଡ଼ି କାହିଁକି ପଦ୍ମ ଧରିଲେ ରବୀନ୍ଦ୍ର ଜେନା? ଚିଟଫଣ୍ଡ କେଳେଙ୍କାରୀରୁ ବର୍ତ୍ତିବାକୁ ଚାଲ ନା 29 ନିର୍ବାଚନକୁ ଆଖିରେ ରଖି ଆଗୁଆ ନିଷ୍ପତ୍ତି? ରାଜ୍ୟସଭା ନିର୍ବାଚନ ଠିକ୍ ପୂର୍ବରୁ ମିଶ୍ରଣକୁ ନେଇ ଚର୍ଚ୍ଚା। ଶାସକ ଦଳ ପାଖେ ସର୍ତ୍ତ ରଖିଥିବା ନେଇ ଉଠିଲା ପ୍ରଶ୍ନ, ବିଜେପିର ଖଣ୍ଡନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।